ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୋର ଗୁଡଲି କ୍ରିଷ୍ଣା ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଇନେ ଆଜି ଆମେ ରାନ୍ଧମା କାବୁଲି ପିଆଜ ତରକାରୀ। ଆଉ ଗୋଟା ପିଆଜକେ ଆମେ ଦେଇକି କାବୁଲି ଚନାରେ ରାନ୍ଧମା। ଆଉ ନୂଆ ପ୍ରକାର ଟିକେ ରାନ୍ଧିଲେ ବେଶୀ ଟେଷ୍ଟ ଲାଗ୍ସି, ଆଉ ସେଥିର୍ଲାଗି ଆଜି ବନାମା। ଆଉ ଏଇଟା ଭାତ, ଗରମ ଭାତ ରୁଟି ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଏଇଟା ମୁଇଁ କିଛି କାବୁଲିକେ ଏଇଟା ସିଝେଇକି ରଖିଦେଇଛେଁ, ଆଉ ଟମାଟୋ ଆଉ ଏଇଟା ସେ ମିକ୍ସ ବଟା ମସଲାକେ ମୁଇଁ ପିଆଜ, ରସୁଣ, ଅଦା ଆଉ ସେ ମସଲାକେ ଦେଇକି ଏଇଟା କରିଦେଇଛେଁ। ଏନେ ଗୋଟା ପିଆଜ ରଖିଛେଁ। ଆଉ ତେଲ ଟିକେ ନେଇକିନା ସେଟାକେ ଟିକେ ଜଷ୍ଟ ଉପରଟା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଭାଜିଦେମା ଗୋଟା ଗୋଟା ପିଆଜକେ। ଆଉ ଦେଖୁନ୍, ଆମର୍ ପିଆଜ ବି ଭାଜି ହେଇଗଲା। ଆଉ ଆମେ ଇନେ ହେଦେ କିଛି ଖଡ଼ା ଗରମ ମସଲା ଆମେ ରଖିଛେଁ, ଆଉ ସେଥିରେ ତେଜପତ୍ର ଆଉ ଗୁଜୁରାତି ଆଉ ଯେ ଆମର୍ ଲବଙ୍ଗ ଦେଇକିନା ଗୋଟେ ଶୁଖିଲା ଲଙ୍କାକେ ଦେଇଦେମା। ସେଟା ଭାଜି ହେଇ ସାରିଲା ପରେ ଟିକେ ଜିରା ଦେଇଦେମା, ଟିକେ ସୋରିଷ ଦେଇଦେମା। ସେଟା ଫୁଟିଗଲା ପରେ ତାର୍ ପରେ ଆମେ ହେଦେ ବଟା ମସଲା ଯେନ୍ ରଖିଥିଲା ବାଟିକିରି, ଆମେ ସେ ବଟା ମସଲାକେ ଆମେ ହେଦେ ଦେଇଦେମା। ଆଉ ଭଲ୍ କିରି ତାକେ ଟିକେ କଷିଦେମା। ଆଉ ଏଥରର୍ ଯେନ୍ତା ରସ୍ ସ୍ମେଲ୍ ପଲେଇ ଯିବା, ସେନ୍ତା ପୁରା ବଢ଼ିଆ ସେ କଷିଦେମା। ତେଲ ଛାଡ଼ବା ତାମାନେ ତେଲ ଉପରକେ ଦିଶବାର୍ ତକ୍ ତାମାନେ ଭାଜମା। ଆଉ ଏଇଟା ଦେଖୁନ୍, ଆମେ ଏଇଟା ଭାଜବାକେ ୱେଟ୍ କର୍ମା ହେଦେ, ଆଉ ପୁରା ବଢ଼ିଆ ସେ ଭାଜିଦେମା। ଆଉ ଏଇଟା ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ଆଉ ଯଦି ଭଲ ଲାଗ୍ବା ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ, ବହୁତ ସାରା ଲାଇକ୍ ଦେଇଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ ଆଉ ଯେ ମୋତେ ସପୋର୍ଟ କରିବେ। ଦେଖୁନ୍, ଆମର୍ ମସଲାଟା ହେଇ ଆସିଲାନ। ଆଉ ଏହେଦେ ଆମର୍ ଦେଖୁନ୍, ତେଲ ଟିକେ ଟିକେ ବାହାରି ଆସିଲାନ। ଆଉ ଏହେଦେ ପୁରା ପରଫେକ୍ଟଲି ତାମାନେ ହେଇଯାଇଛେ, ଭାଜି ହେଇଯାଇଛେ। ଏହେଦେ ହଳଦୀ ପାଉଡ଼ର ଦେଇଦେମା। ତାପରେ କଲର୍ ଲଙ୍କା ଗୁଣ୍ଡ ଆମେ ହେଦେ କିଛି ଦେମା, ଟିକେ ତରକାରୀଟା ସୁନ୍ଦର ଦିଶବାର୍ ଲାଗି। ଆଉ ରାଗ ନାଇଁ ଦଉଁ, ଛୁଆମାନେ ଖାଇବେ ତ ରାଗ ନାଇଁ ଦେଇ। ତାପରେ ଜୟଗୁରୁ ମସଲା ଟିକେ ଦେଇଦେଲି। ଆଉ ଏଟାକେ ଏହେଦେ ମିକ୍ସ କରିଦେମା। ଆଉ ତଳ ଲାଗିଯିବା ବୋଲିକିନା ମୁଇଁ ପାଣି ବି ଟିକେ ଦେଇଦେଇଛେଁ। ଆଉ ଏଟାକେ ଭଲସେ ମିକ୍ସ କରିଦେମି। ଆଉ ଏଟାକେ ପୁରା ବଢ଼ିଆ ସେ ଭାଜିଦେମା, ଆଉ ଥରେ ଭଲସେ କଷିଦେମା। ଆଉ ଦେଖୁନ୍, ଏଇଟା ମୁଇଁ ଭାଜଲିନ, ଆଉ କେନ୍ତା କଲର୍ ବି ଏହେଦେ ବଢ଼ିଆ ସେ ପଲେଇ ଆସ୍ବା। ଆଉ ଏଇଟା ଭାଜି ହେଇଗଲା ପରେ ଆମେ ଆଉ ଗୋଟେ ମସଲା ଏନେ ଆଡ଼୍ କର୍ମା। ଦେଖୁନ୍, ଏଇଟା ଆମର୍ ଏଭରେଷ୍ଟର ଯେନ୍ ମିଟ୍ ମସଲା ଆଇସି, ସେ ମିଟ୍ ମସଲା ବେଶୀ ନାଇଁ, ହାଫ୍ ଚାମଚ ନ ଦେଇଛେଁ ମୁଇଁ। ଆଉ ତାକେ ବି ଭଲସେ ଦେଇକିନା ଫେର୍ ମିଶେଇକିନା ଏଟାକେ ଭଲସେ କଷିଦେମା। ଆଉ ତାର୍ ପରେ ଏଇଟା ଭଲସେ କଷି ହେଇଗଲା ପରେ ଏହେଦେ ଆମେ ଏନେ ଟମାଟୋକେ ବି ଆଡ଼୍ କରିଦେମା। ଆଉ ଟମାଟୋ ବି ସଫ୍ଟ ହେବା, ଟମାଟୋ ସଫ୍ଟ ହେବାର୍ ଲାଗି ଲୁଣ ବି କିଛି ଦେଇଦେମା। ଆଉ ଟମାଟୋ ସଫ୍ଟ ହେବାକେ ଆମେ ୱେଟ୍ କର୍ମା। ଦେଖୁନ୍, ଟମାଟୋ ମୁଇଁ ଦେଇଦେଲି ନ। ଆଉ ଏଇଟା ଦୁଇଟା ନ ପିଆଜ ମୁଇଁ କାଟି, ଆମର୍ ଟମାଟୋ କାଟିଥିଲି, ସରି। ଆଉ ମୁଇଁ ଦୁଇଟା ଟମାଟୋ କାଟି ଦେଇଥିଲି ଆଉ ଏଟାକେ ଦେଇ ଦେଇଛେଁ। ଆଉ ଏଟାକେ ଲୁଣ ବି ଦେଇଦେଲି ଆଉ ମିଶେଇକିନା ପାଣି ଟିକେ ଦେଇଦେମି ଆଉ ଏଟାକେ ଢାପିଦେମି ବୋଇଲେ ଏଇଟା ସଫ୍ଟ ହେଇଯିବା ଜଲ୍ଦି। ଆଉ ଲୁଣ ଟିକେ ଦେଇଦେବେ ବୋଇଲେ କୁକିଂ ପ୍ରୋସେସଟା ଟିକେ ଜଲ୍ଦି ହେସି। ଆଉ ହେଥିଲାଗି ମୁଇଁ ଦେଖୁନ୍ ପାଣି ବି ଟିକେ ଦେଇ ଦେଇକିନା ତାରପରେ ଦେଖୁନ୍ କଲର୍, ଆମର୍ ତରକାରୀର କଲର୍ କେନ୍ତା ମସ୍ତ ଆସିଛେ। ଆଉ ଏଇଟା ଅଲମୋଷ୍ଟ ହେଇ ଆସିଲାନ, ଟମାଟୋଟା ସଫ୍ଟ ହେଇ ଆସିଲାନ। ଆଉ ଟମାଟୋ ଭଲସେ ସଫ୍ଟ ହେଇଗଲେ ତାପରେ ଆମେ ଏନେ ପିଆଜକେ ବି ଆଡ଼୍ କର୍ମା ଆଉ ପିଆଜକେ ବଢ଼ିଆ ସେ କଷିଦେମା। ଦେଖୁନ୍, ଆମ ଟମାଟୋ ସଫ୍ଟ ହେଲାନ ଆଉ ପୁରା ବଢ଼ିଆ ସେ ସଫ୍ଟ ହେଇଗଲାନ। ଆଉ ତାର୍ ପରେ ଆମେ ହେବେ ପିଆଜକେ ଦେଇଦେମା। ଆଉ ଆପଣମାନଙ୍କର ଇଚ୍ଛା ଅନୁସାରେ ଆପଣ ବଢ଼େଇ ବି ପାରବେ ପିଆଜ, ଯେତ୍କି ଖାଇବାର୍ ପସନ୍ଦ କରିବେ ତାମାନେ ହେଥିର୍ ଆଉ ଦେବେ। ଆଉ ତାକେ ବଢ଼ିଆ ସେ କଷିଦେବେ। ଆଉ ଟିକେ ଭାଜି ଦେଇଥିବେ ବୋଇଲେ କାଣା କି ତାର୍ ମାନେ ଯେନ୍ କଞ୍ଚା ଗନ୍ଧଟା ଥିସି ପିଆଜର, ସେଟା ନାଇଁ ହୁଏ, ହେଥିର୍ଲାଗି ଭାଜିଦେମା। ଆଉ ଦେଇଦେଲି ନ ଦେଖୁନ୍, ଏଟାକେ ଭଲସେ ଟିକେ କଷିଦେମି। ତାର୍ ପରେ ଚଣାକେ ଦେଇଦେଲି। ଆଉ ଆମର୍ ମୁଇଁ ଇନେ ଗୁଟେ ଷ୍ଟେପ୍ ଭୁଲିଗଲି ଫ୍ରେଣ୍ଡସ୍, ଆଉ ଆପଣମାନେ ଦେଇଦେବେ। ଏଇଟା କାଁ କରିବେ କି ଚଣାକେ ଟିକେ ଜଷ୍ଟ ବିଲେଇ ଦେବେ, ଟିକେ, ବେଶୀ ଚଣା ନାଇଁ, ଟିକେ ତାର୍ ମାନେ ମୁଠେ ଚଣା ନେବେ ଆଉ ବିଲେଇ ଦେବେ। ମୁଇଁ ସେ ଷ୍ଟେପ୍ଟା ଟିକେ ଭୁଲିଗଲି। ଆଉ ବିଲେଇ ଦେବେ ବୋଲେ କାଣା କି ତରକାରୀର ଆମର ଗ୍ରେଭିଟା ଠିକ୍ ହେବା। ଆଉ ଦେଖୁନ୍।
ଏଇଟା ଆମର ତରକାରୀ ଇହାଦେ ରେଡ଼ି ହେଇଯିବା। ମୁଇଁ ଲୁଣ ବି ଦେଇଦେଲି। ଆଉ ଏଇଟା ଫୁଟିଗଲା ପରେ ଆମର ତରକାରୀ ବନିକିରି ରେଡ଼ି ହେଇଯିବା। ଆଉ ଏଇଟା ଗରମ ଭାତ, ରୁଟି, ପରଟା, ପୁରୀ, ଆପଣ ଯେନ୍ଥିରେ ବି ଏନ୍ଜୟ କରିପାରିବେ। ଆଉ ଘରକେ ଗେଷ୍ଟ ଆସିଲେ ବି ଆପଣମାନେ ଏମିତିକି ତରକାରୀ କରିବେ, ଗୋଟେ ସୁନ୍ଦର ଦିଶବା। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ ସେକ୍ସନରେ ବତାବେ। ଆଉ ଯଦି ଭଲ ଲାଗ୍ବା, ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ବହୁତ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ।